ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ଆଜି କିଛି ଗାଁ ରାନ୍ଧଣା କରିବା ଆଉ ମଞ୍ଜା ଉପରେ ମୁଁ ଗୋଟେ ରେସିପି କରିଛି। ମଞ୍ଜାକୁ ବେସନ ଦେଇକି ପିଠଉ ଭଜା କରିଛି। ଚାଲନ୍ତୁ ଦେଖିବା। ଆପଣମାନେ ଏତେ ସାରା ଭଲ ପାଇବା ଦେଇଥିବାରୁ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଭଲ ପାଇବା ପାଇଲେ ମୁଁ ଆଗକୁ ଭଲ ଭଲ ଭିଡ଼ିଓ କରିବି। ଏବେ ଭଲରେ ପୋଷ୍ଟ କରିପାରୁନଥିଲି, କାରଣ ଆମର ଘର କାମ ଚାଲିଥିଲା, ସେଥିପାଇଁ ପୋଷ୍ଟ କରିପାରିନଥିଲି। ଏବେ ଚାଲନ୍ତୁ କେମିତି ରେସିପି ତିଆରି ହେଉଛି। ଆଉ ମୋ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ କେମିତି ଲାଗିଲା ବି ରେସିପିଟା କମେଣ୍ଟରେ ଜଣେଇବେ। ଧନ୍ୟବାଦ। ଚାଲନ୍ତୁ ଦେଖିବା।
ପିଠଉ ଭଜା ପାଇଁ ମୁଁ ଏଇଠି ମଞ୍ଜାକୁ ଭଲ ଭାବରେ ଚୋପା ଛଡ଼େଇକି ମଞ୍ଜାକୁ ଚେକି ଚେକି କରି କାଟି ଦେଇଛି। ଆଳୁକୁ ମଧ୍ୟ ଚୋପା ଛଡ଼େଇକି ଚେକି ଚେକି କରି କାଟି ଦେଇଛି। ତାକୁ ଆମେ ଭଲ ଭାବରେ ସିଝେଇ ଦେବା। କଡ଼େଇରେ ପାଣି ନେଇଯାଇଛି, ତାକୁ ଭଲ ଭାବରେ ସିଝେଇବା ପାଇଁ। ସିଝେଇଲେ ଏ ରେସିପିଟା ଆରମ୍ଭ କରିବା। ଆପଣମାନେ ବି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଗରମ ଗରମ ଖାଇବାକୁ ବହୁତ ଭଲ ଲାଗିବ। ଆପଣ ପଖାଳ ଭାତ ସହିତ ଖାଇପାରିବେ ମଧ୍ୟ, ଗରମ ସହିତ ଖାଇବେ। ଦେଖନ୍ତୁ, ଏବେ ଭଲ ଭାବରେ ଫୁଟି ଆସିଲାଣି। ଆମେ ଚେକ୍ କରିଦେବା ସିଝିଛି ନା ନାହିଁ। ହେଇଠି ସିଝି ସାରିଛି। ହଁ, ଆମେ ଏଥର ଗୋଟିଏ କାଢ଼ିଦେବା। ଆମେ ସିଝି ଯାଇଛି, ତାକୁ ଚକଟିବା ପାଇଁ। ଦେଖନ୍ତୁ, ଭଲ ଭାବରେ ଆଳୁ ମଞ୍ଜା ବହୁତ ସିଝି ଯାଇଛି। ଏବେ ବେସନ ମୁଁ ଗୋଟେ କପ୍ ନେଇଛି, ତ ଭଲ ଭାବରେ ଗୋଳେଇବା ପାଇଁ, ଭଲ ଭାବରେ ଆମେ ଗୋଳେଇବା ପାଇଁ ବେସନ ନେଇଯାଇଛେ। ଏଥର ଆମେ ହଳଦୀ ଗୁଣ୍ଡ ନେଇଯିବା। ମୁଁ ଅଧା ଚାମଚ ହଳଦୀ ଗୁଣ୍ଡ ନେଇଛି, ଗୋଟେ ଚାମଚ ମରିଚ ଗୁଣ୍ଡ ନେଇଛି, ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି। ମସଲା ଗୁଣ୍ଡ ବି ମୁଁ ପକାଇ ଦେଇଛି। ଆପଣମାନେ ପିଆଜ ବି ଆଡ଼୍ କରିପାରିବେ, ଧନିଆ ପତ୍ର ଆଡ଼୍ କରିପାରିବେ, କିନ୍ତୁ ମୁଁ ଆଡ଼୍ କରିନି। ଆପଣମାନେ ପକାଇବେ। ସ୍ୱାଦ ଅନୁସାରେ ଆମେ ଲୁଣ ପକାଇଦେବା ଓ ଭଲ ଭାବରେ ଏହାକୁ ଚକଟି ଦେବା। ଦେଖନ୍ତୁ, ବହୁତ ତାତୁଛି। ଭଲ ଭାବରେ ଦେଖନ୍ତୁ, ଚକଟି ଦେଲି। ଆପଣ ପାଣି ଟିକେ ପକାଇକି ଭଲ ଭାବରେ ଟିକେ ଚକଟି ଦେବେ। ବେଶୀ ପାଣିଆ କରିବେନି। ଯେମିତି ହାତରେ ଆମେ ପିଠଉ ଭଜା କରିବା ପାଇଁ ସାଇଜ୍ ହେବ, ସେ ଅନୁସାରେ ଭଲ ଭାବରେ ଚକଟି ଦେବେ। ଦେଖନ୍ତୁ, ଏଇଟା ପ୍ରସ୍ତୁତ ହେବା ପାଇଁ ହେଇଗଲାଣି। ଏବେ ଦେଖନ୍ତୁ, ହାତରେ ଏମିତି ପାଣି ଟିକେ ହାତ ହେଇକି ବରା ଟାଇପ୍ର ଆମେ କରିଦେବା। ବରା ପାରି ମୁଁ ଏଟା କରିଦେଇଛି। ଏବେ ତାୱା ବସେଇ ଦେଇଛି, ତାୱା ତାତିଗଲାଣି। ତେଲ ବସେଇକି ଫ୍ରାଏ କରିବା। ଆମେ ବରା ଯେଉଁ ତିଆରି କରିଛେ, ସେଗୁଡ଼ାକୁ ଏଥର ଆମେ ତାୱାରେ ପକାଇ ପକାଇ ଭାଜିକି କାଢ଼ିବା। ମୁଁ ଭଲ ଭାବରେ ତାତି ଦେଇଛି। ମିଡ଼ିୟମ୍ ସାଇଜ୍ରେ ଆପଣମାନେ ଗ୍ୟାସ୍କୁ ରଖିବେ, ହାଇ କରିବେନି କି ବେଶୀ ଲୋ କରିବେନି। ଆପଣମାନେ ଟ୍ରାଏ କରନ୍ତୁ, ମଞ୍ଜା ଦେହକୁ ବହୁତ ଭଲ ମଧ୍ୟ। ଏଇଟା ନୂଆ ରେସିପି, ଆପଣମାନେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ତାକୁ ଢାଙ୍କୁଣୀ ଦେଇକି ଆମେ ଘୋଡ଼ାଇ ଦେବା। ତେଣୁ ଏଥର ଆମର ହେଇସାରିଲାଣି, ଓଲଟେଇ ଦେବା ଭଲ ଭାବରେ। ଓଲଟ ପାଲଟ କରିକି ଅଳ୍ପ ତେଲରେ ମଧ୍ୟ ଏଇ ରେସିପିଟି ହେଇଯିବ। ଆପଣମାନେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଭଲ ଭାବରେ ଆଉ ଟିକେ ତେଲ ପକାଇଦେବା। ଦେଖ, ଭଲ ଭାବରେ ଗୋଳେଇଲା ପରେ ଏଥର ହେଇଗଲାଣି ଭଜା, ଆମେ କାଢ଼ିଦେବା। ଦେଖନ୍ତୁ, ଭଲ ଭାବରେ କେମିତି ଭଜା ହୋଇଛି। ଆପଣମାନେ ଛାଣି ପାରିବେ ମଧ୍ୟ, ପକୁଡ଼ି ଭଳି ଛାଣି ପାରିବେ, ନହେଲେ ବରା ଭଳି ଛାଣି ପାରିବେ। ଦେଖନ୍ତୁ, କେମିତି ଭଲ ଭାବରେ ପୁରା ଭାଜି ହେଇଯାଇଛି। ଭିତରଟା ବି ଦେଖନ୍ତୁ, ବହୁତ ସଫ୍ଟ, ମସ୍ତ ଲାଗିବ ଖାଇବାକୁ। ଆପଣମାନେ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା ମଞ୍ଜା ଆଳୁ ଭଜା। Thank you for watching my video. ଧନ୍ୟବାଦ।